ଏଠି ମା ମାଉସୀଙ୍କର ସରସା ମାତ୍ରା, ବାପଲ ଭରା ନାନୀ ଏଠି। ହେଇ ଆନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କୁ ଗୋଟେ ସମ୍ବର୍ଦ୍ଧିତ କରାଗଲାଣି। ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋଚିତ୍ର ପ୍ରଦାନ କରାଗଲାଣି। ବା ବା ବା, ବଢ଼ିଆ। ଆ ଭାଗିନା ଆମର ପୁରୁଖା ନେତା ନା। ହଁ, ହଉ ଚାଲୁନ ଟିକେ ଶୁଣିଦେବା ନନା କି ବାଣୀ ଯାଉଛନ୍ତି।
ପ୍ରାୟ ଜଣାପଡୁଛି, ଆଜିକାର ଜନସମାଗମ ଯାହା ଜଣାପଡୁଛି, ଜଗନ୍ନାଥ ନିଶ୍ଚୟ 50,000 ଭୋଟରେ ଜୟଯୁକ୍ତ କରିବେ।
ହଁ, ନନା ଏ ଜନସମାବେଶ ଦେଖି ଭାରି ଖୁସି। ହଁ, 50,000ରୁ ଅଧିକା ଭୋଟରେ ଜିତାପଟ ହବ ବୋଲି ଆ ନନା ଗୋଟେ ଆଶାବାଦୀ। ଆ ହଉ।
ଶେଷରେ ଏ ବୁଢ଼ାଟା ଥିଲା ଉର୍ଚି ବୁଢ଼ା, ତାକୁ କି ବାମ ବୁଦ୍ଧି ଦେଖାଗଲା, ଏଟା କଂଗ୍ରେସକୁ ପଳଉଛି। ବିଜୁ ଜନତା ଦଳ ତାକୁ ଏମଏଲଏ କରିଲା, ପ୍ଲାନିଂ ବୋର୍ଡର ଚେୟାରମ୍ୟାନ କରିଲା। ତତେ ଟିକେ ଲାଜ ଲାଗିଲାନି ତୋ ମୁହଁରେ? ଏ ଯେତେବେଳେ କଂଗ୍ରେସ ଡୁବି ଡୁବି ଯାଉଛି, ଏ ବୃଦ୍ଧକାଳେ ବାଲ୍ୟଲୀଳା…ଧିକ୍ ତୋ ଜୀବନ।
ଏ ଆ ଭାଗିନା କାହା ବାବଦରେ ଏମିତି କଟାକ୍ଷ କରୁଛନ୍ତି?
ଏ ବୃଦ୍ଧକାଳେ ବାଲ୍ୟଲୀଳା…ଧିକ୍ ତୋ ଜୀବନ।
ଆ ମାଲିକ, ପୂର୍ବତନ ବିଜେଡି ବିଧାୟକ ହୃଷିକେଶ ନାୟକ କଂଗ୍ରେସରେ ଯୋଗ ଦେବା ପରେ ଭାଗିନା ଏଇ ରକମର ଗୋଟେ ଛିଗୁଲଉଛନ୍ତି। ଆହା ହା।
ଏ ଯେତେବେଳେ କଂଗ୍ରେସ ଡୁବି ଡୁବି ଯାଉଛି, ଏ ବୃଦ୍ଧକାଳେ ବାଲ୍ୟଲୀଳା…ଧିକ୍ ତୋ ଜୀବନ।
କଂଗ୍ରେସର ବୁଡ଼ିବା ବେଳରେ ସେ ଦଳକୁ କାହିଁକି ଗଲ ବୋଲି ଗୋଟେ ସମାଲୋଚନା କରୁଛନ୍ତି। ଦେଖୁଛଟି, ହେଲେ ସମାଲୋଚନାର ଭାଷାଟା ଟିକେ ନିମ୍ନମାନର ହେଇଯାଉଛି। ଆ ନଗଦ ଉପରେ ଶଙ୍ଖ ଦଳ ଛାଡ଼ି ହାତ ଧରିଛନ୍ତି ହୃଷିନା, କି କଥା! ହଁ, କଂଗ୍ରେସ ମହାମିଶ୍ରଣ ପର୍ବରେ ପୁରୁଖା ହାତ ନେତା ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଉପସ୍ଥିତିରେ ସେ ସାମିଲ ହେଇଛନ୍ତି। ହଉ, ଭାଗିନା ସେଇ କଥାକୁ ଗୋଟେ ସମାଲୋଚନା କରୁଛନ୍ତି, ତାଙ୍କ ଦିହକୁ ଯାଉନି। ଆ ମାନେ ଇଏ ହେଉଛି ରାଜନୀତିର ଗଣିତ, କୋଉଠି ମିଶିବ କୋଉଠି ଫେଡ଼ି ହବ ତେମେ ଜାଣିନଥବ ମିତ।
କେନ୍ଦୁଝର ଜିଲ୍ଲାର ମୁରବୀ ବଦ୍ରିନାରାୟଣ ପାତ୍ର ସ୍ୱାଗତମ।
ହେଇ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପହଞ୍ଚିଗଲେଣି। ହଁ, ଆ ବଦ୍ରିନା କେଉଁଝର ରାଜନୀତିର ମେନ୍ ଲୋକ, କି କଥା! ସିଏ ଆସିନଥିଲେ ଜନସମ୍ପର୍କ ପଦଯାତ୍ରା ଅଧୁରା ହେଇଯାଇଥାନ୍ତା। ହଁ, ହେଇ ପାତ୍ରେ ଆଜ୍ଞା ଆସିକି ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କଲେଣି। ବାহ ବଢ଼ିଆ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେଣି। ଏଥର ଟିକେ ଶୁଣିଦେବା ବଦ୍ରିନାଙ୍କ ଭାଷଣ।
ଅତୀତରେ ମୁଁ 90 ମସିହାରୁ ରାଜନୀତି କଲିଣି, ଏସବୁ ପିଲାମାନେ ପଛରେ ଆସିଛନ୍ତି। ମୁଁ ସବୁଠୁ ଏଇଠି ପୁରୁଣା। 90 ମସିହାରୁ ମୁଁ ବିଧାୟକ ହେଲିଣି ରାମଚନ୍ଦ୍ରପୁରରେ, ଏବେ ହେଲି ଘସିପୁରା। ଶଙ୍ଖ ଚିହ୍ନରେ ଭୋଟ ଦେବ ବୋଲି ବାପାମାନଙ୍କୁ ଦେଖା କରିକି ଆସୁ, ମା ମାନଙ୍କୁ ଘର କଣରେ ତାକୁ ଦେଖା ନୁହେଁ କି ତାକୁ କିଛି କହୁନା। ଆମେ ଭାବୁଛେ ବାପା କହିଦେବେ, ମା ଆମକୁ ଭୋଟ ଦେଇଦେବେ। ଆଜି ମା ବଜାରରେ, ମା ରାସ୍ତା ଉପରେ, ସଭା ସମିତିରେ, ଆଉ ବାପାଙ୍କ ଜରିଆରେ ମାକୁ କହିବାକୁ ପଡ଼ିବନି।
ହଁ, ଆ ନନା 90 ମସିହା ରାଜନୀତି କଥା କହିଲି। ଅହ, ସେତେବେଳେ ଭୋଟ ପାଇଁ ବାପାଙ୍କୁ କହିବାକୁ ପଡ଼ୁଥିଲା, ଏବେ ମା ଆସିକି ସଭାରେ। ଆ ମହିଳାଙ୍କ ସହ ସିଧା ସମ୍ପର୍କ। ବଦ୍ରିନା ଚମ୍ପିଆନ ବାଣୀ ଦେଲେ।
ମୁଁ ଜଗନ୍ନାଥଙ୍କୁ ପଚାରୁଥିଲି, ଏ ପାଟଣା ବାହାରୁ ବୋଧେ କିଛି ଧାର ଫାର କରିକି ଆଣିଛ ବୋଧେ, ପାଟଣାରେ ଏତେ ମା ଆସିଲେ କୋଉଠୁ? ଇଏ ଆମ ଘଟଗାଁ ଆଡୁ କିଛି ଆଣିଛ କି? ଏତେ ମା ଆଖି ପାଉନି ମୋର। ସେପଟେ ମୁରବୀ ମାନେ ଅଛନ୍ତି, ଲଡୁଆ ଭାଇମାନେ ଅଛନ୍ତି, ଅପୂର୍ବ ସମାଜ। ମୁଁ ବହୁତ ଧନ୍ୟବାଦ ଦଉଛି, ବହୁତ ଖୁସି।
ହଁ, ଆ ବଦ୍ରିନା ଆଶ୍ଚର୍ଯ୍ୟ ପ୍ରକଟ କରି ପାଟଣା ବିଧାୟକଙ୍କୁ ପଚାରୁଛନ୍ତି, ଏତେ ମହିଳା ପାଟଣା ନିର୍ବାଚନ ମଣ୍ଡଳୀର ନା ମୋ ନିର୍ବାଚନ ମଣ୍ଡଳୀ ଘଟଗାଁର?
ମୁଁ ଖାଲି ତାଙ୍କୁ ଅନୁରୋଧ କରୁଛି, ଜଗନ୍ନାଥ ବାବୁ ମତେ ଏଇଥିରୁ 5000 ଖଣ୍ଡେ ଭୋଟ ଦିଅନ୍ତୁ, ମୋର କମ ହେଇଯାଉଛି ଟିକେ। ଏ ବଳକା ହବନି ଭୋଟ ଏଇଠୁ।
ଆ ମତେ 5000 ଖଣ୍ଡେ ଲୋକ ଦଉନ। ହଁ ମଣି, ଇଏ ମହିଳା ସଶକ୍ତିକରଣ କାହାଣୀ। ଆ ତୁଛାକୁ କ'ଣ ଶଙ୍ଖ ବାଲେ ସ୍ଲୋଗାନ ଦଉଛନ୍ତି, ବିଜୁ ଜନତା ଦଳ ମହିଳାଙ୍କ ବଳ। ହଁ ମାଲିକ, ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ସଭାପତିତ୍ୱରେ ହେଇଥିଲା ଇଏ ଜନସମ୍ପର୍କ ସଭା। ହଁ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଓଗେରେ ଭରା ନେତା ଭରା କର୍ମୀ ଉପସ୍ଥିତ ଥିଲେ। ହଉ ଦେଖାଯାଉ 2024ରେ ମା ମାନେ କେତେ ଭୋଟରେ କାହାକୁ ଜିତଉଛନ୍ତି। ହଁ, ସେତିକି ରହିଲା ବାକି।